ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ବିତିଗଲାଣି ଦେଢ଼ ମାସ। ଏହାରି ଭିତରେ କ୍ରାଇମବ୍ରାଞ୍ଚ ନା ପୋଲିସ କେହି ବି ଦେଇପାରୁନାହାନ୍ତି ନ୍ୟାୟ। ପଡୁଆ ସୂତା ଭଳି ଗୁଡ଼େଇ ଯାଇଛି ସୌମ୍ୟଙ୍କ ମୃତ୍ୟୁର ରହସ୍ୟ। ହତ୍ୟା ନା ଆତ୍ମହତ୍ୟା ନା ସାଧାରଣ ମୃତ୍ୟୁ, ଉଠିପାରୁନି ଏହା ଉପରୁ ପରଦା। ପ୍ରଥମେ ପୋଲିସ, ତାପରେ କ୍ରାଇମବ୍ରାଞ୍ଚ, ଚାଲିଛି କେବଳ ତନାଘନା, ମିଳିପାରୁନି ନ୍ୟାୟ। ଏପଟେ ନ୍ୟାୟ ପାଇଁ ଅସ୍ତବ୍ୟସ୍ତ ହେଲେଣି ସୌମ୍ୟଙ୍କ ଘର ଲୋକେ। ବୁଢ଼ା ବାପ ମା ବଞ୍ଚିଥାଉ ଥାଉ ମୃତ୍ୟୁବରଣ କରିଛନ୍ତି ଯବାନ ପୁଅ। କେମିତି ସହିବେ ମା ଆଉ ବାପ? ପୋଲିସ ପ୍ରଶାସନ, କ୍ରାଇମବ୍ରାଞ୍ଚ ସମସ୍ତେ ଚୁପ୍। କିନ୍ତୁ ଆମେ କାଲି କହିପାରିବା, ଆସନ୍ତାକାଲି ସୌମ୍ୟଙ୍କୁ ନ୍ୟାୟ ଦେବା ପାଇଁ ଖଇରା ବ୍ଲକ ବନ୍ଦ ରହିବ। କାଲି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ ଆମେ କହିପାରିବା। ତା ସହିତ ଆମେ କହିବା, ଯେଉଁ ଡିଏଫ୍ଓ ଆର ପ୍ରକୃତ ଦୋଷୀ, ଏପର୍ଯ୍ୟନ୍ତ କୌଣସି ତାଙ୍କ ପ୍ରତି ପଦକ୍ଷେପ ନିଆଯାଉନାହିଁ କି କୌଣସି ତାଙ୍କୁ ଗିରଫ କରାଯାଉନାହିଁ କି ତାଙ୍କୁ ଟ୍ରାନ୍ସଫର ମଧ୍ୟ କରାଯାଉନାହିଁ। ଡିଏଫ୍ଓଙ୍କୁ ନେଇକି ବର୍ତ୍ତମାନ ବହୁତ ପ୍ରକାର ଆସିଛି, ବର୍ତ୍ତମାନ ବୟାନ ଆସିଛି। ଆପଣ ଜାଣିଥିବେ, ଯେଉଁ ଗଙ୍ଗା ପ୍ରଧାନ ବୟାନ ଦେଇଥିଲେ, ତାପରେ ଯିଏ ପାରଳା ବିଧାୟକ ଥିଲେ ସିଏ ମଧ୍ୟ ଡିଏଫ୍ଓଙ୍କ ନାଁରେ, ଡିଏଫ୍ଓ ହିଁ ସମ୍ପୂର୍ଣ୍ଣ ଦାୟୀ, ସରକାର ଦାୟୀ ବୋଲି କହିଲା ପରେ ମଧ୍ୟ ବର୍ତ୍ତମାନ ବସି ରହିଛି ସରକାର, ବସି ରହିଛି, କୌଣସି କଥା ଶୁଣୁନାହିଁ। ତେଣୁ ଆସନ୍ତାକାଲି ମହାମୁକାବିଲା କରିବେ ଯେଉଁ ଖଇରା ବ୍ଲକର ଲୋକମାନେ, ଅଞ୍ଚଳବାସୀ ରହିଛନ୍ତି, ସଂଗଠନ ରହିଛନ୍ତି, କାଲି ହିଁ ସେମାନେ କରୁଛନ୍ତି, ବନ୍ଦ ଡାକରା କରିଛନ୍ତି, ଖଇରା ବନ୍ଦ ରହିବ।